ରାଧା ମାଧବ ହେ ପାରି କର। ଏ ନାତିଆ, ନାତିଆ ରେ।
I.
ଆରେ କୁଆଡେ ଶୋଇପଇଲୁ କି ରେ?
I.
ହଁ ରେ ବା।
ଭଲ ଅଛୁ?
ହଁ ରେ ବା, ଭଲ ଅଛି।
ଆଁ?
ଭଲ ଅଛି ରେ ବା।
ହ୍ୟାଲୋ I.
ହଁ।
ଆଜି କୁଆଡେ ପଳେଇ ଆସିଛୁ?
ଏ ନାତିଆ ରେ।
ହଁ।
ଆରେ ମୁଁ କୁଆଡେ ଶୁଣିଲି ରାମଚନ୍ଦ୍ର କୋଉଠି ରଜା ହଉଛନ୍ତି।
ହଁ ହଁ।
ଯେନ୍ତେ ଖବର ଶୁଣିଛି, ଆ ନ ଖାଇ ନ ପିଇକି ତ ଧାଇଁଛି ଆଉ।
ହଁ। I.
ଏଇଠି ନାତିଆରେ।
ହଁ।
ଆହୁରି ଅଛି ବା।
ହଁ।
ଏଇଠି କେତେ ଭୋଜି ଭାତ ହେଇଥବ, କେତେ ଦାନ ଦକ୍ଷିଣା ମିଳିବ।
ହଁ ହଁ ହଁ।
ଭୋଜି ଭାତ ଖାଇବି, ଦାନ ଦକ୍ଷିଣାକୁ କାନିରେ ଗଣ୍ଠିଲି ବାନ୍ଧି ଏକା ଥରକେ ତ ଧନୀ ହେଇଯିବି।
ହଁ। ହଁ।
ହଁ ରେ ନାତିଆ।
I.
ହଁ।
ତୋ ଭାଗ୍ୟରେ ନାହିଁ ଲୋ I.
କାହିଁକି ରେ ବା?
କାଲିଠୁ ସବୁ ସରିଲାଣି।
ନାଇଁ ବା, ତୁ ମତେ ରହସ୍ୟ କରୁଛୁ ଆଉ।
ସତ କହୁଛି।
ସତ କହୁଛୁ?
ହଁ।
ମିଛୁ?
I.
ହଁ।
କାଲିଠୁ ସବୁ ସରିଲାଣି।
ନାଇଁ ରେ ବା, ସରିନି।
ହଁ ପରା।
ଆଉ ମୁଁ କଣ ଭୁଲ ଶୁଣିଲି କି ରେ ବା?
ହଁ ହଁ, ଭୁଲ ଶୁଣିଛୁ।
ଭୁଲ ଶୁଣିଲି?
ହଁ।
ଏ ବା।
ହଁ।
ଯଦି ରଜା ହେଇସାରିଲେଣି, ହଁ ତୁ ରାଜା ସିନା ହେଲେ,
ହଁ। ହଁ ହଁ।
ଭୋଜି ଭାତ ସିନା ସରିଗଲା, ମୋ ମା ଜାନକୀ ତ ଥବ ନା?
ହଁ। ହଁ ହଁ।
ହେଇବା।
ହଁ।
ମୋ ଜାନକୀ ସାଥିରେ ଟିକେ ଦୁଃଖ ସୁଖ ହେବି, କଥାବାର୍ତ୍ତା କରିବି, ତାପରେ ମୁଁ ମୋ ଘରକୁ ଫେରିବି ରେ ବା।
ହଁ।
ଏ ବାରେ।
I.
ଗୋଟେ କଥା ମନେ ପଡୁଯିବ।
କଣ?
କହିବି?
କହୁନୁ।
ଏଇ ମୋ ପଡା ଭୂଇଁ ମୌନମୀ କଥା ବା।
ଏ ହେ, ସୀତାଙ୍କ କଥା?
ହଁ ରେ ବା।
କଣ କହିବୁ ଟିକେ କହିଲୁ।
ଆଲୋ କେତେ ଛନ୍ଦ ଜାଣେଲୋ, କେତେ ଛନ୍ଦ ଜାଣେଲୋ, ସେହି ଜନକ ରାଜାର ଝିଅ ସୀତାଟି, କେତେ ଛନ୍ଦ। ଆଲୋ ବୁଢୀ ବୁଢୀ ସିଏ ପାଣି ପିଉଅଛି, ବୁଢୀ ବୁଢୀ ସିଏ ପାଣି ପିଉଅଛି, ଜଗତେ ବୋଲାଏ ସେ ମହାସତୀ। କେତେ ଛନ୍ଦ। ଏ ନାତିଆ, ଆଉ କଣ ହେଇଛି ଜାଣିଛୁ?
କଣ ହେଇଛି?
ଆରେ ଦେଖି ତାର ସୁନ୍ଦର ରୂପ ହରି ନେଲା ସେ ଲଙ୍କାନାଥ। ଦେଖି ତାର ସୁନ୍ଦର ରୂପ ହରି ନେଲା ସେ ଲଙ୍କାନାଥ। ଆରେ ନେଲା ଘୋଷାଡ଼ିଣ ସେହି ଲଙ୍କା ଦେଶ, ନେଲା ଘୋଷାଡ଼ିଣ ସେହି ଲଙ୍କା ଦେଶ, ଅଶୋକ ବନରେ ରଖିଲା ନେଇ। କେତେ ଛନ୍ଦ। ଆରେ ପାଗଳ ହୋଇଲା ଏ ରାମ, ଆଣିଲା ତାକୁ।
ଯାଉଛି, ମୁଁ ଯିବି ପରୀକ୍ଷା କରିବି ସୀତା ସତୀ କି ଅସତୀ ଜନକ ପୁତ୍ରୀ। ଏ ନାତିଆ, ନାତିଆ ରେ।
I.
ଏ ଦିଗନ୍ତେ ଏମିତିକା ରେ ପୁଅ।
ହଁ।
ହେଇଠି।
ହଁ।
ମୁଁ ଯାଉଛି ତା ହାତରେ ଟିକେ ଦୁଃଖ ସୁଖ ହେଇକି କଥାବାର୍ତ୍ତା ହେଇକି ଆସିବି।
ହଁ, ଯା। ହଁ, ଯା।
ଯାଉଛି ବା।
ହଁ, ପାରା ଖାଇ।
ଏ ବାଡ଼ି।
ଏ ପାରା ଖାଇ।
ଏ
ଏ ପାରା ଖାଇ। ହଁ, ପାରା ଖାଇ।
ଏ ବାଡ଼ି, ଏ ବେଟା, ଏ ପିତା ବାଡ଼ିଖିଆ, ବାଡ଼ିଖିଆ, ମତେ କଣ କିରେ ପାରା ଖାଇ କହୁଛ? ପିଲାଦିନେ କେତେବେଳେ ଗୋଟେ ପାରାଟେ ଖାଇ ଦେଇଥିଲି ଯେ ଏ ତାଠୁ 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 ଶୁଣିକି ମତେ ଚିଡଉଛନ୍ତି ବାଡ଼ିଖିଏ। ବାଡ଼ିଖିଆ, ମତେ ଦେଖିଛ? ଆଲୋ ପେରା ଖାଇ, ପେରା ଖାଇ ଡାକୁଛ କିଆରେ? ପେରା ଖାଇ, ପେରା ଖାଇ। ପେରା ଖାଇ, ପେରା ଖାଇ ଡାକୁଛ କିଆରେ? ପେରା ଖାଇ, ପେରା ଖାଇ। ଯେ ଡାକିବ ପେରା ଖାଇ ତା ବଂଶ ଦେ ବିବୁଡ଼ାଇ, ତା ବଂଶ ଦେ ବିବୁଡ଼ାଇ। ଏ ବାଡ଼ିଖିଆକୁ ମୁଁ ଡାଣ୍ଡେ, ଏ ବାଡ଼ିଖିଆକୁ ମୁଁ ଡାଣ୍ଡେ କରିବି ଠିଆରେ ପେରା ଖାଇ। ମତେ ଯେ ଡାକିବ ବୁଢ଼ୀ ତା ଦାନ୍ତ ଦେ ଉପାଡ଼ି, ତା ଦାନ୍ତ ଦେ ଉପାଡ଼ି। ମତେ ଯେ ଡାକିବ ବୁଢ଼ୀ ତା ଦାନ୍ତ ଦେ ଉପାଡ଼ି, ତା ଦାନ୍ତ ଦେ ଉପାଡ଼ି। ରାଜାକୁ କହିଣ ତାକୁ, ରାଜାକୁ କହିଣ ତାକୁ ଦେବି ମୁଁ ଦଣ୍ଡରେ ପେରା ଖାଇ। ଏ ନାତିଆ, ନାତିଆ ରେ।
I.
ଏଇ ଗାଁରେ ବାଡ଼ିଖିଆ ପିଲାଗୁରାକ ମତେ ଚଲେଇ ଦେବେନି।
ହଁ।
ଏଇ ଗାଁ ବାଡ଼ିଖିଆ ପିଲାଗୁରା ମତେ ଚଲେଇ ଦେବେନି।
ଅସୁବିଧା କଣ ହଉଛି?
ନାଇଁ, ବାଡ଼ିଖିଆରାକ ମତେ କଣ ପାର ଭାଇ ବାଡ଼ିଖିଆ ଆଉ କହିବେନି, ବାଡ଼ିଖିଆଙ୍କୁ ଚୋବେଇ ଦେବି। ବାଡ଼ିଖିଆ, ଏଇନେ ତମର ବୟସ ଅଛି ବୋଲି ତମେ କନ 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 ହେଇକି ଆସୁଛ ନା? ବାଡ଼ିଖିଆ, ମୋ ନାକେ ଦିନେ ବୁଢୀ ହବରେ ବାଡ଼ିଖିଏ, ସମୟ ହେଲେ ବୁଝିବ ଯେନ୍ତା ଚିଡଉଛି। ଏ ବା।
I.
ମୁଁ ଯାଉଛି।
ହଁ, ଯା।
ମୋ ମାକୁ ଟିକେ ଦେଖା କରି।
ହଁ, ଯା।
କେତେ ଲୋକ କିଲୋ? ଏ ଭୋଜି ଭାତ ଖାଇକି ଯାଇନାହାନ୍ତି ବୋଧେ। ଆଉ ଆରେ ନାତିଆରେ, ଆରେ କେତେ ଆଲୁଅ ନାଗିଛି କିରେ?
ହଁ।
ହଁ ରେ ବା, ହେଇଠି ରେ ବା।
I.
ଏଇ ଗୋଟା କହୁଛି ମୋ ରାମିଆର ଘର।
ହଁ।
ମୁଁ ଯାଉଛି, ତାକୁ ଏଇ ଦୁଆରେ ଡାକିଲେ ତ ଜାନକୀ ଏନେ ମୋ କଥା ଶୁଣିକି ଧାଇଁ ଆସିବ ଆଉ।
ହଁ, ଡାକ ଡାକ।
ଆଲୋ ମା ଜାନକୀ ଲୋ, ଏ ମା ଜାନକୀ। ଆଲୋ, ଏଠି କଣ ଆସୁନାହାନ୍ତି କଣ କିଲୋ? ଶୁଭୁ ନାହିଁ ନା କଣ? ଆଲୋ ବଇ ଦେଇଲୋ, ଏ ବଇ ଦେଇ, କେହି ଶୁଣୁନାହାନ୍ତି। ଆଲୋ ମା ସୀତାଲୋ, ଏ ମା ସୀତା। ଆଲୋ, କୁଆଡେ ଗଲେ କିଲୋ? ଏ ଯୁଆଡେ ଯାଉଛନ୍ତି ଯାଆନ୍ତୁ, ମୁଁ ଯାଉଛି କବାଟ ପେଲିକି ସିଧା ଘରେ ପଶିବି। ମୋ ମା ତ ଅନ୍ତର ମହଲାକୁ ଭଲ ପାଏ। ଏ ମା କାଳେ ମୋର ଅନ୍ତର ମହଲାରେ ବଇଥବ, ମୁଁ ଯାଇକି ଦେଖୁଛି ଅନ୍ତର ମହଲାଟା। ଆଲୋ ମା, ଆଲୋ ମା, ତୁ ଏଇଠି ବଇଛୁ? ମୁଁ ତେଣେ କେତେ ଡାକିଲେ କହିଲୁ, ଡାକି ଡାକି ମୋ ତଣ୍ଟି ପାଟି ଶୁଖିଗଲାଣି ଲୋ ମା।
I.
ହଁ, ହେଇଟି।
I.
ତୁ ଏମିତି କଣ ଟିଙ୍ଗି ଟିଙ୍ଗି ହେଇକି କହୁଛୁ ମା? ତୁ ଟିକେ କଅଁଳିଆ କରିକି କଥା କହନ୍ତୁନି।
କଣ କହିବାର କଥା ଶୀଘ୍ର କୁହ I.
ମୋ ମା, ମୋ ମା କେତେ ଭଲ। ଏ ମା, ମାଲୋ।
I.
ହେଇଟି ମୁଁ ଯାହା ପଚାରିବିନି କି, ହେ ତ ପଚାରିବିନି ରେ ମା।
I.
ତୁ ଯଦି ସତ୍ୟ ସତ୍ୟ ତିନିବାର ସତ୍ୟ କରିବୁ, ତାହେଲେ କଥାଟା ମୁଁ ତତେ ପଚାରିବି।
I.
ତା ନହେଲେ ପଚାରିବି।
ମୁଁ ସତ୍ୟ ସତ୍ୟ ତିବାର ସତ୍ୟ କରି କହୁଛି, ତୁମେ ଯାହା ପଚାରିବ ମୁଁ ସତ୍ୟ କରି କହିବି।
ମୋ ମା କେତେ ଭଲ। ଏ ମା, ମୁଁ ପଚାରୁଛି ଆଁ?
ହଁ I.
ଶୁଣ ଶୁଣ ରାମ ନାରୀ ଲୋ,
I.
ତୋର କଥା ନୀତି କୁହେ ଝାରି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି କୁହେ ଘାରି।
I.
ଶୁଣ ଶୁଣ ରାମ ନାରୀ ଲୋ, ତୋତେ ଯେଉଁ ଦିନ ନେଲା ଲଙ୍କ ସାଇ, ଦେଖି ରୁଚୁକି ରୂପ ତାରିଲ। ତୋତେ ଯେଉଁ ଦିନ ନେଲା ଲଙ୍କ ସାଇ, ଦେଖିଛୁ କି ରୂପ ତାରିଲ। ଏ ମା, ଏଇଠି ଆଉ କଣ ଜାଣିଛୁ? ଆଲୋ, 10 ଗୋଟି ମୁଣ୍ଡ, 20ଟା ହାତ, କେଡେ ଗରବ ତାହାରିଲ। ଆଲୋ, ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଁ ଢଳି। ଶୁଣ ମାଲୋ, ହେଇବା ଏ ଖଡ଼ିଟା କୁଆଡ଼େ ଲାଗିଲ? ହେଇଠି ଖଡ଼ିଟା ବାନ୍ଧିକି ଆଣିଯିବା। ଏଇ ଖଡ଼ିଟା ନେ, ଏ ବାଡି ପଡାର ଟିକେ ଚିତ୍ରଟା ଆଙ୍କିଦେଲୁ। ବାଡି ପଡାକୁ ମୁଁ ଠିଆରେ ଠିଆରେ।
ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା ଚିତ୍ତ ତାର ଲୋ, ଭୟ ଲାଗେ ଭାବି ହୃଦୟର। ଚୋରାଇ ରଖିଲା ନେଇ ଅଶୋକ ବନରେ। ଶୟନ ସପନ କିବା କାୟା ଉଜାଗରେ ନେତ୍ର ମୁଖ ଗୋ, ଦେଖିବାକୁ ଚିତ୍ତ ଚିନ୍ତେ ନାହିଁ।
ମା,
କି ରୂପେ ରାବଣ ଚିତ୍ର କରିବି ଅଙ୍କନ। କି ରୂପେ ରାବଣ ଚିତ୍ର କରିବି ଅଙ୍କନ। କୁହ ନାହିଁ ମନ୍ଥରା ନ ପକା ମନ, ନ ପକା ମନ।
ଏ ମା, ମାରେ, ତୁ ସତ୍ୟ ସତ୍ୟ ତିନିବାର ସତ୍ୟ କରିଛୁ ରେ ମା। ତୁ ଯେମିତି ହେଲେ ତାର ଚିତ୍ରଟା ମତେ ଟିକେ ଦେଖେଇବୁ ନା। ହଁ ରେ ମା, ତତେ ଖଡ଼ି ଦେଇଛି, ତୁ ଧରିଛୁ, ତୁ ଚିତ୍ର ଆଙ୍କିଲେ ମୁଁ ଦେଖିବି। ଆଉ ଏ ବାଡ଼ି ଗୋଡ଼ାକୁ ଠିଆରେ ଠିଆରେ ଚୋବେଇବି ବାଡ଼ି ଖେଳ।
ମନ୍ଥରା, ମନ୍ଥରା, ସେ ଚିତ୍ର ଦେଖି ଯିବୁ ତୁ ପରା।
ଦେଲୁ, ମୋ ମନ ଡହକ ବିକଳ ହେଲା, ମୁଁ ଟିକେ ବାଡ଼ିପଡ଼ାକୁ ଦେଖିବି।
ଦେଖାଇବି ରାବଣର ଚିତ୍ର, କରୁଛି ଅଙ୍କନ ମୋହିଲ। ଦଶାନନ ଚିତ୍ର ଆଙ୍କି ଦେବି ମୋହି, ଦଶାନନ ଚିତ୍ର ଆଙ୍କି ଦେବି ମୋହି, ଦେଖିବୁ ନେତ୍ରରେ ତୁହିଲ। ଏବେ ଦେଖ ଆଲୋ I, ଦଶାନନ ଚିତ୍ର ଅଟେ ଲୋ, ଏବେ ଦେଖ ଆଲୋ। କି ହେଲା ମୁଣ୍ଡ ମୋ ପାଇଁ ଘୁରି ଯାଏ, ବୁଝେ ନାହିଁ।
କଣ ପଡ଼ିଲା ଏ ଅଚେତ ହେଇକି? ଏ ମା, ତୁ ଶୋଇଥାଲୋ ମା, ମୁଁ ଯାଉଛି ନାଟଟା ଲଗେଇବି, ଜଳେଇ ଦେବି। ନାଟା ମୋର ମନ୍ଥରା, ଏମିତି ମନ୍ଥିବି ଏଇ ଅଯୋଧ୍ୟା କାଲି ଉତୁ ଉତୁ ହେଇ ଜଳିବ। ଏତିକି ବେଳେ ମୋ ରାମିଆକୁ ଡାକିକି ଦେଖେଇବି। ଆରେ ଆରାମ ଦେଖିବୁ ଆ, ଦେଖିବୁ ତୋହରି ଭାରି ଜାଗୁଣ। ଆରାମ ଦେଖିବୁ। ଆରାମ ଦେଖିବୁ ଆ, ଦେଖିବୁ ତୋହରି ଭାରି ଜାଗୁଣ। ଆରାମ। ଆରେ କୁଣ୍ଢେଇ ଶୋଇଛି ରାବଣ ଫଟୋ, କୁଣ୍ଢେଇ ଶୋଇଛି ରାବଣ ଫଟୋ, କହୁଛୁ ତ ସୀତା ଜଗତେ ସତୀ। ଏ ରାମ। ଏଇଠି।
ଭାଇ।
ଏଇଠି ଟିକେ ଦେଖ, ଦେଖ ରାମ ଦେଖ ରେ, ଏ ରାମ ଦେଖ ରେ, ଟେକି ବାସ କାନି ତାର ଦେଖ ରେ, ରାମ ଦେଖ ରେ। ଏ ଦାଶରଥି, ଦାଶରଥି ରେ, ଦେଖିଲୁ ତ? ଏ ଦାଶରଥି ରେ, ମୋ ଦାଶରଥି ରେ, ଏ ଦାସ।
ଅଛୁ ତୁହିରେ। ଏମିତି ନାରୀର ମୁଖ ନ ଚାହିଁବେ ଜ୍ଞାନୀ ଲୋକ, ନ ଚାହିଁବେ। ଏମିତି ନାରୀର ମୁଖ ନ ଚାହିଁବେ ଜ୍ଞାନୀ ଲୋକ, ନ ଚାହିଁବେ। ଆରେ ପରିତ୍ୟାଗ କର ଏବେ ତୁହିରେ ଏ ଦାଶରଥୀରେ।
ସୀତାଙ୍କ କୋଳରେ ଦେଖି ରାବଣର ରୂପ ବିଚାରିଲେ ହଠାରେ ନିଶ୍ଚୟ ଥିବ। ନ ଦେଖିଥିଲେ ମୁଁ ଏହା ବିଚାରନ୍ତି ସିନା, ସହ୍ୟ କରି ନ ପାରିବି ଏ ନିନ୍ଦା। ନିଶ୍ଚୟ ସତ୍ୟ ଅଟେ ଏହି ପାପଚାରୀ, ସୀତାଙ୍କୁ ବନ ମଧ୍ୟକୁ ଦେବି ତାକେ। ନା ନା, ମୁଁ ଆଉ ସହ୍ୟ କରିପାରିବି ନାହିଁ। ନିଶ୍ଚୟ ହେବି ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ନିର୍ବାସନ।
ଜଳିଲା ହୁତୁ ହୁତୁ ହେଇ ଜଳି। ମୋ ନାଁ ମଥରା, ଏମିତି ମଥିଲି ଖାଲି ତ ବିଷ ବାହାରିଲା। ଏଇଠି ବା ତୋଠ ନିର୍ମଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡ଼ିଛି। କେତେ ଘଷି ମାଜି ହଉଛୁ ଲୋ ସୀତା ତୋ ପାଇଁ ରାମି ଆଜୁ। ଏ ମା, ଅଖା ଦଉଥା, ନିଦ୍ରାରେ ଶୋଇଥା, ମୁଁ ଯାଉଛି ଲୋ ମା, ମୋର ତେଣେ କେତେ କାମ। ରାଧା ମାଧବ ହେ ପାରି କର।
ନିଦ୍ରା ତେଜି କେତେ ସମୟ ସହିଲି ମନରେ ଭାବିଲେ।
ଅନ୍ତପୁରକୁ ବିଜୟ କଲେ ମହାମାଇ। ଅନ୍ତପୁରକୁ।